ହାତରୁ ଚାଲିଯିବ ଭୋଟ ବ୍ୟାଙ୍କ, ଗାଦି ଚିନ୍ତାରେ ନୀତିଶ କୁମାର। ତେଜସ୍ୱୀ ଯାଦବଙ୍କ ଫୋକସରେ ମହିଳା ଭୋଟ, ଚକମା ଖାଇଯିବେ ନୀତିଶ। ଯାଦବ କଷୁଛନ୍ତି ରାଜନୀତି ଗଣିତ, ନୀତିଶଙ୍କ ମୁଣ୍ଡରେ ଚଡ଼କ। ମୋଦିଙ୍କ ସ୍ପେଶାଲ ପ୍ୟାକେଜରେ ରହି ନିଜକୁ ମାନସପୁତ୍ର ଭାବୁଥିବା ନୀତିଶଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆଗକୁ ଆସୁଛି ନିର୍ବାଚନ, ଆଉ ନିର୍ବାଚନ ଚିନ୍ତାରେ ନୀତିଶଙ୍କ ମୁଣ୍ଡ ବିନ୍ଧିଲାଣି। ଭୋଟ ବ୍ୟାଙ୍କ ନିଜ ହାତ ମୁଠାରେ ରଖି ଯେଉଁ ଖେଳ ଖେଳୁଥିଲେ, ତାହା ଏବେ ତାଙ୍କ ପାଇଁ ଭାରି ପଡ଼ିବ। ହଁ ଦର୍ଶକ ବନ୍ଧୁ, ଦେଶର ରାଜନୀତି ଏବେ କଡ଼ ଲେଉଟାଉଛି। ତାରି ଭିତରେ ବିହାରରେ ଏବେ ନିର୍ବାଚନ ଋତୁ ଚାଲିଛି। ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଟେନସନ୍ ଏବେ ମୁଣ୍ଡ ଉପରେ। କାହିଁକି ନା ନୀତିଶଙ୍କ ସବୁଠାରୁ ବଡ଼ ଭୋଟ ବ୍ୟାଙ୍କକୁ ଚୋରି କରି ନେବାକୁ ଉଦ୍ୟମ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ, ଯାହାକି ନିର୍ବାଚନରେ ନୀତିଶଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। କେବଳ ସେତିକି ନୁହେଁ, ନୀତିଶଙ୍କ ରାଜନୀତିର ସମୀକରଣକୁ ମଧ୍ୟ ଦୋହଲାଇ ଦେଇପାରେ। ତେବେ ଅଧିକରୁ ଅଧିକ ମହିଳା ଏବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଥିବା ବେଳେ ସରକାର ବଦଳାଇବାରେ ମଧ୍ୟ ଦକ୍ଷତା ରଖୁଛନ୍ତି ମହିଳା। ଆଉ ଏଭଳି ସମୟରେ ତେଜସ୍ୱୀ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେଇ ଏହି ମହିଳା ବର୍ଗଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିହାରରେ ନୀତିଶ କୁମାରଙ୍କ ସବୁଠୁ ବଡ଼ ବିଶ୍ୱସ୍ତ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କୁ ହାତ କରି ନୀତିଶ ଏହା ପୂର୍ବରୁ ଅନେକ ନିର୍ବାଚନ ଜିତି ସାରିଛନ୍ତି। ହେଲେ ଏଥର କିନ୍ତୁ ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ୱୀ ଯାଦବଙ୍କର ସବୁଠୁ ଅଧିକ ଫୋକସ୍ ରହିବା ସହିତ ନୀତିଶଙ୍କୁ କେମିତି ଚକମା ଦେବେ, ସେ ନେଇ କଷିଛନ୍ତି ରାଜନୀତିର ଗଣିତ। ତେବେ ଆଗକୁ ବାଜି କେଉଁ ପଟକୁ କଡ଼ ଲେଉଟାଉଛି, ତାହା ଦେଖିବାକୁ ବାକି ରହିଲା।